କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଆଲୋକ ବିଷୟରେ ଜାଣିବା। ଆଲୋକ କହିଲେ ଆମେ କ'ଣ ବୁଝନ୍ତି, ସଂକ୍ଷିପ୍ତରେ ହିଁ ଜାଣିବା। ଆଲୋକ ହେଉଛି ଶକ୍ତିର ଏକ ରୂପ, ଯାହା ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଭ୍ରମଣ କରେ। ଆଲୋକ ପ୍ରଦାନ କରୁଥିବା କୌଣସି ବସ୍ତୁକୁ ଆଲୋକର ଉତ୍ସ କୁହାଯାଏ। ଯେଉଁ ବସ୍ତୁ ନିଜେ ଆଲୋକ ପ୍ରଦାନ କରିପାରେ, ଏହାକୁ ଏକ ଉଜ୍ଜଳ ବସ୍ତୁ କୁହାଯାଏ। ଯେଉଁ ବସ୍ତୁ ନିଜେ ଆଲୋକ ପ୍ରଦାନ କରିପାରେ ନାହିଁ, ସେ ଉଜ୍ଜଳ ବସ୍ତୁ ଉପରେ ନିର୍ଭର କରେ। ଯେଉଁ ସାମଗ୍ରୀ ଗୁଡ଼ିକ ଆଲୋକକୁ ସେମାନଙ୍କ ମଧ୍ୟ ଦେଇ ଯିବାକୁ ଅନୁମତି ଦିଏ, ସେମାନଙ୍କୁ ସ୍ୱଚ୍ଛ ପଦାର୍ଥ କୁହାଯାଏ। ସାମଗ୍ରୀ ଯାହା ଆଲୋକକୁ ସେମାନଙ୍କ ମଧ୍ୟ ଦେଇ ଯିବାକୁ ଦେଇ ନଥାଏ, ସେମାନଙ୍କୁ ଅସ୍ୱଚ୍ଛ ପଦାର୍ଥ କୁହାଯାଏ। ସାମଗ୍ରୀ ଯାହା ଆଲୋକକୁ ଆଂଶିକ ଅତିକ୍ରମ କରିବାକୁ ଅନୁମତି ଦିଏ, ସେମାନଙ୍କୁ ଈଷତ୍ ସ୍ୱଚ୍ଛ ପଦାର୍ଥ କୁହାଯାଏ। ଶବ୍ଦ ଅପେକ୍ଷା ଆଲୋକ ଦ୍ରୁତ ଗତିରେ ଗତି କରେ। ଆଲୋକ ଉଦ୍ଭିଦ ଗୁଡ଼ିକରେ ଆଲୋକ ଶୋଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ। ପୃଥିବୀରେ ପ୍ରାକୃତିକ ଆଲୋକର ମୁଖ୍ୟ ଉତ୍ସ ହେଉଛି ସୂର୍ଯ୍ୟ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି କିଛି କ୍ୱେଶ୍ଚିନ୍ସ ଅଛି, କୋଉ ଜାଗା ଡାଉଟ୍ ଅଛି, କମେଣ୍ଟରେ ଜଣେଇବ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ, ଭିଡ଼ିଓକୁ ଅନ୍ୟ ସହିତ ସେୟାର କର। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।